ଗାଁରେ ଚାଲିଛି କିଏ ଜିତେ ଆଉ କିଏ ହାରେର ପ୍ରତିଦ୍ୱନ୍ଦିତା। ଆପଣ ଯଦି ଗାଁରେ ରହୁଥିବେ, ତେବେ ନିର୍ବାଚନର ଉଷ୍ମତାକୁ ଅନୁଭବ କରିପାରୁଥିବେ। ଆପଣ ଅନୁଭବ କରିପାରୁଥିବେ କି ପୂର୍ବ ନିର୍ବାଚନ ଭଳି ଚଳିତ ବର୍ଷ ମଇଦାନରେ ଉଷ୍ମତା ଅଛି କି ନାହିଁ, ନେତା ସକ୍ରିୟ ଅଛନ୍ତି କି ନାହିଁ, ଇସ୍ୟୁ ସେମିତି ବନୁଛି ନା ନାହିଁ, କିଛିଟା ମାନ୍ଦା ଅବସ୍ଥା ଆପଣ ଅନୁଭବ କରୁଛନ୍ତି କି? ପଞ୍ଚାୟତ ନିର୍ବାଚନରେ ଦଳୀୟ ସ୍ଥିତି ଜାଣିବାର ଏକ ସହଜ ଉପାୟ ହେଉଛି ଜିଲ୍ଲା ପରିଷଦର ଆସନ ଉପରେ ନଜର ପକାଇବା। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିବ କେଉଁଠି ଶଙ୍ଖ ବାଜିବ, କେଉଁଠି ପଦ୍ମ ଫୁଟିବ ଆଉ କେଉଁଠି ହାତ ଉଠିବ। ମୁଁ ବିଗତ ବର୍ଷଗୁଡ଼ିକରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ଦଳର ସ୍ଥିତି ସମ୍ପର୍କରେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏହାର ଆଧାରରେ ଚଳିତ ପଞ୍ଚାୟତ ନିର୍ବାଚନକୁ ଆମେ ବିଶ୍ଳେଷଣ କରିପାରିବା। 2017 ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ ତୃତୀୟ ସ୍ଥାନରେ ଥିବା ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନକୁ ଚାଲି ଆସିଥିଲା। ଭାରତୀୟ ଜନତା ପାର୍ଟି 297 ଜିଲ୍ଲା ପରିଷଦରେ ନିଜର ପ୍ରାର୍ଥୀଙ୍କୁ ବିଜୟ କରିବାରେ ସକ୍ଷମ ହୋଇଥିଲା। ବିଜେଡି ପ୍ରାର୍ଥୀ 473 ଆସନରେ ବିଜୟୀ ହୋଇଥିଲେ। କଂଗ୍ରେସ ମାତ୍ର 60ଟି ଜିଲ୍ଲା ପରିଷଦ ଆସନ ଦଖଲ କରିବା ସହ ତୃତୀୟ ସ୍ଥାନକୁ ଖସି ଆସିଥିଲା। 2012 ପଞ୍ଚାୟତ ନିର୍ବାଚନରେ 651 ବିଜେଡି ପ୍ରାର୍ଥୀ ଜିଲ୍ଲା ପରିଷଦରେ ବିଜୟୀ ହୋଇଥିଲେ। କଂଗ୍ରେସ 128 ଆଉ ଭାରତୀୟ ଜନତା ପାର୍ଟି ମାତ୍ର 36ଟି ଆସନ ପାଇଥିଲେ। ଦୁଇଟି ନିର୍ବାଚନର ତଥ୍ୟକୁ ତୁଳନା କଲେ ସ୍ପଷ୍ଟ ହେଉଛି କେମିତି ବଦଳିଥିଲା ରାଜ୍ୟ ରାଜନୀତିର ଗଣିତ। 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ତୃଣମୂଳ ସ୍ତରର ନିର୍ବାଚନକୁ ସେତେଟା ଗୁରୁତ୍ୱ ଦିଆଯାଉନଥିଲା। ଦର୍ଶକ ବନ୍ଧୁ, ଗଣମାଧ୍ୟମରେ ଏତେ ଏତେ ବହୁଳ ଭାବରେ ଏହାର ପ୍ରସାରଣ ହେଉନଥିଲା। ଖବରକାଗଜରେ ଛୋଟିଆ କଲମଟିଏ ହୋଇ ଏହା ପ୍ରକାଶ ପାଉଥିଲା। ଟେଲିଭିଜନ ଏବଂ ଅନ୍ୟାନ୍ୟ ଗଣମାଧ୍ୟମ ଗୁଡ଼ିକରେ ସାଧାରଣ ଖବର ଭାବରେ ଏହା ପ୍ରସାରିତ ହେଉଥିଲା। ହେଲେ 2017 ପଞ୍ଚାୟତ ନିର୍ବାଚନର ଫଳାଫଳ ରାଜ୍ୟ ରାଜନୀତିର ଗଣିତକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ରାଜ୍ୟଠାରୁ ଆରମ୍ଭ କରି ଜାତୀୟ ଗଣମାଧ୍ୟମରେ ଓଡ଼ିଶାରେ ବିଜେପି ବଢ଼ୁଥିବାର ଖବର ପ୍ରସାରିତ ହୋଇଥିଲା। ତାପରେ ସତର୍କ ହୋଇଯାଇଥିଲା ଶାସକ ଦଳ ବିଜେଡି। ନିର୍ବାଚନ ଲଢ଼େଇ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଥିଲା। ଆଉ 2019 ସାଧାରଣ ନିର୍ବାଚନରେ ରଣକ୍ଷେତ୍ରକୁ ଓହ୍ଲାଇଥିଲେ ସବୁ ରାଜନୈତିକ ଦଳ। 2019ରେ 112 ବିଧାନସଭା ଆସନରେ ବିଜୟୀ ହୋଇଥିଲା ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟୀ ହୋଇଥିଲେ। ବିଜେପି 2014 ନିର୍ବାଚନ ତୁଳନାରେ ବେଶ ଭଲ ପ୍ରଦର୍ଶନ କରିଥିଲା। ଭାରତୀୟ ଜନତା ପାର୍ଟିର 23 ଜଣ ବିଧାୟକ ନିର୍ବାଚିତ ହୋଇଥିଲେ, ପ୍ରାର୍ଥୀ 23 ଜଣ ବିଧାୟକ ବନିଥିଲେ, 8 ସାଂସଦ ପାର୍ଲାମେଣ୍ଟକୁ ଯାଇଥିଲେ ବିଜୟୀ ହୋଇ। କଂଗ୍ରେସ ଖରାପ ପ୍ରଦର୍ଶନ କରିବା ସହ ତୃତୀୟ ସ୍ଥାନକୁ ଖସି ଆସିଥିଲା। କଂଗ୍ରେସରୁ ଜଣେ ସାଂସଦ ଆଉ 9 ଜଣ ବିଧାୟକ ବିଧାନସଭାକୁ ଆସିଥିଲେ। ଏପରିକି ପରବର୍ତ୍ତୀ ସମୟରେ ହୋଇଥିବା ସମସ୍ତ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିଲେ ଆଉ ସେମାନଙ୍କୁ ଟକ୍କର ଦେଇଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ରାଜ୍ୟର ସମସ୍ତ ନିର୍ବାଚନକୁ ବିଶେଷ ଗୁରୁତ୍ୱ ଦିଏ ବିଜେଡି ଆଉ ଯେକୌଣସି ଉପାୟରେ ବିରୋଧୀଙ୍କୁ ଚେକ୍ ଦେବା ପାଇଁ ଉଦ୍ୟମ କରେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଧ୍ୟ ସମାନ ପ୍ରସ୍ତୁତି ଚାଲିଛି ବିଜେଡି ଶିବିରରେ। ବିଭିନ୍ନ ଯୋଜନା ମାଧ୍ୟମରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସହାୟତା ଦେଇଛନ୍ତି ରାଜ୍ୟ ସରକାର, ଯାହାକି ନିର୍ବାଚନ ପୂର୍ବରୁ ଶାସକ ଦଳର ଭେଟି ବୋଲି କହି ଅଭିଯୋଗ କରି ଆସୁଛନ୍ତି ବିରୋଧୀ। ହେଲେ ବିରୋଧୀ ବିଜେପି ଆଉ କଂଗ୍ରେସ ନିର୍ବାଚନକୁ ନେଇ ଯେମିତି ଲଢ଼ିବା କଥା ସେମିତି ଲଢ଼ୁନାହାନ୍ତି ବୋଲି ଅନେକ ସମୟରେ ରାଜନୈତିକ ପର୍ଯ୍ୟବେକ୍ଷକମାନେ କହୁଛନ୍ତି। ବିଜେଡ଼ିର ବିଧାୟକ, ନେତା, ମନ୍ତ୍ରୀ ଗାଁ ଗାଁରେ ବୁଲି ଭୋଟରଙ୍କ ପାଇଁ ପ୍ରଚାର କରୁଥିଲା ବେଳେ ବିରୋଧୀ ଦଳର ନେତାମାନଙ୍କୁ ସେଭଳି ଦେଖିବା ପାଇଁ ମିଳୁନି। ବିଜେପିର କେନ୍ଦ୍ରୀୟ ନେତାମାନେ ଓଡ଼ିଶାର ଏ ନିର୍ବାଚନକୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦେଉନାହାନ୍ତି ବୋଲି ଅନେକ ମନେ କରୁଛନ୍ତି, ଯାହା ନିର୍ବାଚନକୁ ପ୍ରଭାବିତ କରିବାର ଯଥେଷ୍ଟ ଆଶଙ୍କା ରହିଛି। ତେବେ ନିର୍ବାଚନ ପ୍ରଚାର ଭିତରେ ଆଉ ଏକ ରୋଚକ ଖବର ଦେଖିବା ପାଇଁ ମିଳୁଛି। ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ସ୍ଥାନରେ ଶାସକ ଦଳର ନେତା ଆଉ ମନ୍ତ୍ରୀଙ୍କୁ ବିରୋଧ କରୁଛନ୍ତି ଜନତା, ପ୍ରଶ୍ନ ପଚାରି ଘାଇଲା କରୁଛନ୍ତି। ଗତକାଲି ମନ୍ତ୍ରୀ ସମୀର ଦାସ ଆଉ ତୁଷାରକାନ୍ତି ବେହେରାଙ୍କୁ ଭୋଟରମାନେ ଘେରିଥିବା ବେଳେ ଆଜି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଟୁକୁନି ସାହୁ, ସୁଶାନ୍ତ ସିଂ ଆଉ ସାଂସଦ ରମେଶ ମାଝୀଙ୍କୁ ପ୍ରଶ୍ନ ପଚାରି ଘାଇଲା କରିଛନ୍ତି ଜନତା, ଯାହାକି ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ବିଜୁ ଜନତା ଦଳ ବାରମ୍ବାର କ୍ଷମତାକୁ ଆସୁଛି ଆଉ ନେତାମାନେ କାହିଁକି ପ୍ରଶ୍ନବାଣର ସମ୍ମୁଖୀନ ହେଉଛନ୍ତି? ଏହି ପ୍ରଶ୍ନର ଉତ୍ତର ଖୋଜିବା ଆଜିର କାର୍ଯ୍ୟକ୍ରମ ଭିତରେ ଏବଂ ନିର୍ବାଚନର ଗଣିତକୁ ଆଲୋଚନା କରିବା। ମୋ ସହିତ ସାମିଲ ହେଉଛନ୍ତି ଓମ୍ ପ୍ରକାଶ ସାହୁ, ବିଜୁ ଜନତା ଦଳର ନେତା ଠାକୁର ରଞ୍ଜିତ ଦାସ ଏବଂ ଶ୍ରୀଯୁକ୍ତ ଉମାବଲ୍ଲଭ ରଥ। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଠାକୁର ରଞ୍ଜିତ ଦାସ ଯେ ପ୍ରକୃତରେ ଏଥର ଯଦି ଆମେ ଦେଖିବା, 2017 ମସିହାରେ ଦିଲ୍ଲୀରୁ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଓଡ଼ିଶା ସମ୍ପର୍କରେ ଖବର ରଖିବା ପାଇଁ ଚାହାନ୍ତି, ସେମାନେ ଗୋଟିଏ କଥା କହୁଥିଲେ ଯେ 2019 ନିର୍ବାଚନ ପୂର୍ବରୁ 2017 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ଏଥିରେ ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି ଏବଂ ତା ମଧ୍ୟ ଦେଖିବା ପାଇଁ ମିଳିଥିଲା। ଆପଣଙ୍କ ଭିତରେ ଆଶା ତିଆରି ହେଇଥିଲା ଯେ 19 ନିର୍ବାଚନରେ ଆମେ ଜିତିଯିବୁ, ଏଥର ଆମେ ବିଜୁ ଜନତା ଦଳକୁ ହରାଇ ଦେବୁ, କିନ୍ତୁ ତା ଭୁଲ ପ୍ରମାଣିତ ହୋଇଥିଲା। କିନ୍ତୁ ଆପଣ ବଢ଼ିଥିଲେ। 2019 ନିର୍ବାଚନ ଆଉ 2022ର ପଞ୍ଚାୟତ ନିର୍ବାଚନ, ଏଇ 2 ବର୍ଷ ଅଢ଼େଇ ବର୍ଷ ଭିତରେ ଠାକୁର ରଞ୍ଜିତ ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଆ ଭିତରେ ଭାରତୀୟ ଜନତା ପାର୍ଟି ବଢ଼ିଛି ନା କମିଛି?
ଦେଖନ୍ତୁ ମନୋରଞ୍ଜନ ଭାଇ, ଆପଣ ଏ ସମୟରେ ଏ ପ୍ରଶ୍ନଟା ବହୁତ ଉପଯୋଗୀ ଏବଂ ଭାରତୀୟ ଜନତା ପାର୍ଟି ଏଇ ଦିଗରେ ବହୁତ ଆଗକୁ ଯାଇଛି। ଆପଣ
ସବୁ କୋଉଠି ଆଗକୁ କେମିତି ଗଲେ ଆପଣ ଟିକେ ବୁଝାନ୍ତୁ।
ମନ୍ତ୍ରୀମାନଙ୍କୁ, ହଁ, ମୁଁ ଆପଣଙ୍କୁ କହିବି, ଭାରତୀୟ ଜନତା ପାର୍ଟି ବୁଥ ସ୍ତରରେ ଯେଉଁ ସଂଗଠନ ନଥିଲା, ଦେଖନ୍ତୁ ବିଗତ ଦିନରେ ଯେଉଁ ଦେବୀ ମିଶ୍ର ହୁଅନ୍ତୁ, ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ବିଜୁ ଜନତା ଦଳର ମାଳ ମାଳ ନେତାମାନେ କହୁଥିଲେ ଯେ ଭୁବନେଶ୍ୱରରେ ବସିକି ଭାରତୀୟ ଜନତା ପାର୍ଟି ପ୍ରେସ୍ କରେ, କିନ୍ତୁ ଆଜି ବାସ୍ତବରେ ଆଣ୍ଠେଇ ପଡ଼ିଛି ବିଜୁ ଜନତା ଦଳ, ଯେଉଁଥିରେ କି ଭାରତୀୟ ଜନତା ପାର୍ଟିକୁ ସାମ୍ନା କରିବା ପାଇଁ ଆଜି ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ତାର ୱାର୍ଡ, ସବୁ ୱାର୍ଡ ସ୍ତରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କର୍ମୀ ଅଛନ୍ତି ଏବଂ ଏମିତି କ'ଣ ସବୁ ପଞ୍ଚାୟତ ଜୋନ୍ରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଇଛି ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥନରେ ଅନେକ ଜାଗାରେ ମାନେ ସମର୍ଥିତ ସରପଞ୍ଚ ଲଢୁଛନ୍ତି, ସ୍ୱାଧୀନ ଭାବେ ଲଢୁଛନ୍ତି।
କେତୋଟି ଜିଲ୍ଲା ପରିଷଦରେ ଆପଣ ପରିଷଦ ଗଢ଼ିବେ?
କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଯଦି ଏତିକି ସକ୍ରିୟ ନଥାନ୍ତା, କ'ଣ ମୁଖ୍ୟମନ୍ତ୍ରୀ କି 3000 5000 ଟଙ୍କା ନିର୍ବାଚନ ପୂର୍ବରୁ ଦେବାକୁ ସହଜ ହେଇଥାନ୍ତା କି? ଯଦି ବିରୋଧୀ ନଥାନ୍ତେ, ତାହେଲେ ମମିତା ମେହେର କଥାକୁ ଯାଇକି କ'ଣ ମୁଖ୍ୟମନ୍ତ୍ରୀ ଏସବୁ ଜିନିଷ କରିବା ଢାଲ ସୃଷ୍ଟି କରିବାକୁ ଚେଷ୍ଟା କରୁନାହାନ୍ତି କି? ଏସବୁ କଥାରେ ଭାରତୀୟ ଜନତା ପାର୍ଟି ଦୁଇ ପ୍ରକାର, ଗୋଟେ ହେଲା ସଂଗଠନ ସ୍ତରରେ ତଳକୁ ଯାଇଛି ଏବଂ ସରକାରଙ୍କର ମୁଖା ଖୋଲିବାରେ ଶୀର୍ଷକୁ ଯାଇଛି।
ଠାକୁର ବାବୁ, ଆପଣ କେତେ ସଂଖ୍ୟାରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ବିଜୟୀ କରିବେ? କେତୋଟି ଜିଲ୍ଲାରେ ଆପଣଙ୍କର ଦବଦବା ରହିବ? ଠାକୁର ବାବୁ, କେତୋଟି ଜିଲ୍ଲାରେ ଆପଣ ପରିଷଦ ଗଢ଼ିବେ?
ଆଉ ଥରେ।
କେତୋଟି ଜିଲ୍ଲା ଆପଣଙ୍କ କଣ୍ଟ୍ରୋଲରେ ରହିବ?
କଣ ପ୍ରଶ୍ନଟା? ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ ରଣନୀତି ବନେଇଛି, ଯେଉଁ ଷ୍ଟ୍ରାଟେଜି ବନେଇଛି, ଏଥିରେ ଅନେକ ଅନେକ ପରିମାଣରେ ଅନେକ ମାନେ ଅନ୍ୟମାନେ ମାନେ ଆକଳନ କରିପାରୁନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ନିଜର ଆତ୍ମବିଶ୍ୱାସ ଏବଂ ଦକ୍ଷ କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱ କାରଣରୁ, କାର୍ଯ୍ୟକର୍ତ୍ତାଙ୍କ ତଳ ସ୍ତରର ନେତୃତ୍ୱ କାରଣରୁ, ଆଉ ଯେଉଁ ଜନ ଆକ୍ରୋଶ ଭାରତୀୟ ବିଜୁ ଜନତା ଦଳ ପ୍ରତି ଅଛି, ତାକୁ ଆୟୁଧ କରିକି ଭାରତୀୟ ଜନତା ପାର୍ଟି ଦେଖନ୍ତୁ ଗତଥର 6ଟି ସ୍ଥାନରେ କରିଥିଲା, ଏବେ ଆହୁରି ସ୍ଥାନରେ ବଢ଼ିବ, କମିବାର ନାହିଁ। ଭାରତୀୟ ଜନତା ପାର୍ଟି ଆପଣ ଅନେକ ସ୍ଥାନରେ ସରକାର କରିବ, ଜିଲ୍ଲା ଅଧ୍ୟକ୍ଷ ପରିଷଦ ଅଧ୍ୟକ୍ଷ ସ୍ଥାନ ଗ୍ରହଣ କରିବ, ଆପଣ ଦେଖିବେ।
ଓକେ, ଓମ୍ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କେତୋଟି ଜିଲ୍ଲା ପରିଷଦରେ ବିଜୁ ଜନତା ଦଳ ନିଜର ପତିଆରା ଜାହିର କରିବ?
ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଆମେ କହି ଆସିଛୁ ଯେ ବର୍ତ୍ତମାନ ନିର୍ବାଚନରେ ନିଶ୍ଚିତ ଭାବରେ ଆମର 700ରୁ ଉର୍ଦ୍ଧ୍ୱ, ପାଖାପାଖି 800 ଜିଲ୍ଲା ପରିଷଦ ଆସନରେ ଜିତିବା ପାଇଁ ବୋଲି।
କେତୋଟି ଜିଲ୍ଲାରେ ଆପଣଙ୍କର ବିଜୁ ଜନତା ଦଳ କ୍ଷମତାକୁ ଆସିବ?
30ରୁ 30ଟି ଜିଲ୍ଲାରେ, 30ଟି ଜିଲ୍ଲାରେ ହିଁ, ସମସ୍ତ ଜିଲ୍ଲାରେ ଜିଲ୍ଲା ପରିଷଦର ଚେୟାରମ୍ୟାନ ବିଜୁ ଜନତା ଦଳ ତରଫରୁ ହେବ। ଏହା ଯେଉଁ ପଲ୍ସ ଅଫ୍ the ପିପୁଲରୁ ଆମେ ଅନୁଭବ କରିପାରୁଛୁ। କାହିଁ
ସବୁ ଜିଲ୍ଲା ଆପଣଙ୍କ କଣ୍ଟ୍ରୋଲକୁ ଆସିଯିବ ଏଥର?
ଶୁଣନ୍ତୁ, ଏହା
ଓଡ଼ିଶାର ସବୁ ଜିଲ୍ଲା ଏଥର ବିଜୁ ଜନତା ଦଳର ନିୟନ୍ତ୍ରଣକୁ ଆସିଯିବ?
ନାଇଁ,
ବିରୋଧୀ ଶୂନ୍ୟ ହେଇଯିବ ଓଡ଼ିଶା?
ନାଇଁ ମନୋରଞ୍ଜନ ଭାଇ, ଆମର ନିୟନ୍ତ୍ରଣକୁ ଆସିବା କଥା କହୁନାହିଁ।
ନାଇଁ, ଜିଲ୍ଲା ପରିଷଦ ଗଠନ
ଓଡ଼ିଶାବାସୀ ଆମକୁ ସେବା କରିବାକୁ ପ୍ରତି ଜିଲ୍ଲାର ସମସ୍ତ ଜିଲ୍ଲାବାସୀ ଚାହୁଁଛନ୍ତି ବିଜୁ ଜନତା ଦଳ ସେମାନଙ୍କୁ ସେବା ଯୋଗାଉ, ଯାହା ଦୀର୍ଘ 22 ବର୍ଷ ଧରି ଆମେ କରି ଆସିଛୁ।
ସବୁ ଜିଲ୍ଲାକୁ ତ ବିଜେପି ମୁକ୍ତ, କଂଗ୍ରେସ ମୁକ୍ତ ହେଇଯିବ ଜିଲ୍ଲା ପରିଷଦ ଗୁଡ଼ିକ ଏଥର, ଯାହା ଜଣା ପଡୁଛି।
ସେମାନେ ବିଜେପି କଂଗ୍ରେସ ଭିତରେ ବର୍ତ୍ତମାନ ଲଢ଼େଇ ଚାଲିଛି, ଦ୍ୱିତୀୟ ସ୍ଥାନରେ କିଏ ରହିବ।
କିନ୍ତୁ ପ୍ରଥମ ସ୍ଥାନ ପାଇଁ ଯାହା ଆପଣ 2012ର ପରିସଂଖ୍ୟାନ ଦେଉଥିଲେ 652 ସିଟ୍ କଥା, ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ 700ରୁ ଅଧିକ ସିଟ୍ରେ ଜିତିବୁ, ସେଇ ରେକର୍ଡ ମଧ୍ୟ ଭାଙ୍ଗିବୁ।
ଓକେ, ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଥର କ'ଣ କଂଗ୍ରେସ ଆଉ ବିଜେପି ଶୂନ୍ୟ ହେଇଯିବ ଓଡ଼ିଶାର ଗ୍ରାମାଞ୍ଚଳର ନିର୍ବାଚନ? ଯେ ଆପଣ ଯେମିତି ମୋଦି କହୁଥିଲେ କଂଗ୍ରେସ ମୁକ୍ତ ଭାରତ, ସେମିତି ବର୍ତ୍ତମାନ ଜିଲ୍ଲା ପରିଷଦରେ କେବଳ ବିଜୁ ଜନତା ଦଳ 30ଟି ଜିଲ୍ଲାରେ ଆସିବ, ବିଜେପି ଆଉ କଂଗ୍ରେସ କୋଉଠି ରହିବେନି। ଉମାବାବୁ?
ଗଣତନ୍ତ୍ରରେ ଏଇ ଯୋଉ ପଞ୍ଚାୟତ ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଆକ୍ଚୁଆଲି ଏ ପଞ୍ଚାୟତ ଅନୁଷ୍ଠାନକୁ
ନା, ଉମାବାବୁ, ଟିକେ ପଏଣ୍ଟକୁ ଆସନ୍ତୁ। କେତେଟା ଜାଗାରେ ଆପଣ ପାରିବେ ଜିଲ୍ଲା ପରିଷଦ ଗଠନ କରିପାରିବେ?
ଶୁଣନ୍ତୁ, ଆମେ ତ କହୁଛୁ ଯେ ଆମେ ଅତି କମରେ 20ଟା ଜିଲ୍ଲାରେ ଆମେ କରିବୁ ବୋଲି ଏଥରକ।
କେବଳ କହିବା ପାଇଁ କହୁଛନ୍ତି ନା ପ୍ରକୃତରେ ଆପଣଙ୍କ ସେଭଳି ସ୍ଥିତି ଅଛି?
ଆପଣ ବର୍ତ୍ତମାନ
କଥା କହିବା ପାଇଁ ତ ବହୁ କଥା ଆମେ କହୁ, କିନ୍ତୁ ବାସ୍ତବିକତା ଦେଖିକି ତ କଥା କହିବେ, ଲୋକ ଯାହାକୁ ବିଶ୍ୱାସ କରିବେ ନା ଏମିତି କହିବା ପାଇଁ କହିଦେବା?
ଲୋକ ଶୁଣନ୍ତୁ, ସାଧାରଣ ଜନତା ଓଡ଼ିଶାରେ ଯୋଉ ଶାସନ ପଦ୍ଧତି ଚାଲିଛି, ଯୋଉ ବ୍ୟବସ୍ଥା ଚାଲିଛି ବର୍ତ୍ତମାନ, ଲୋକ ଅତିଷ୍ଠ। ଏବଂ ଯେଉଁପରି ଭାବରେ କେନ୍ଦ୍ରରେ ଚାଲିଛି ବିଜେପି ସରକାର, ଲୋକେ ଅତିଷ୍ଠ। ଦରଦାମ ବୃଦ୍ଧିଠୁ ଧରିକି ନାନା ପ୍ରକାର ଭାବରେ ଅବ୍ୟବସ୍ଥା ଏବଂ ବେକାରୀ, ବେରୋଜଗାରୀ, ଏସବୁ କଥାକୁ ନେଇକି ଲୋକମାନେ ଚିନ୍ତିତ।
ଆପଣଙ୍କ ଜିଲ୍ଲା ସତ୍ୟବାଦୀରେ ପୁରା ଆପଣ କଂଗ୍ରେସ ପ୍ରାର୍ଥୀ ଦେଇପାରୁନାହାନ୍ତି, ଆପଣ କହୁଛନ୍ତି ଆମେ 20ଟି ଜିଲ୍ଲାରେ ଜିତିଯିବୁ, ପ୍ରାର୍ଥୀ ଦେବାକୁ ଆପଣଙ୍କୁ ଡର ମାଡୁଛି, ଆପଣ କହୁଛନ୍ତି ଆମେ 20ଟା ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଦେବୁ।
ଆମର ବର୍ତ୍ତମାନ ସେଇ ଅନୁସାରେ ପ୍ରସ୍ତୁତି, ଯୋଜନା ପ୍ରସ୍ତୁତି ହେଇଛି ଏବଂ ସେଇ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମେ କହୁଛୁ ବର୍ତ୍ତମାନ ଯେ ଯୋଉ ସରକାରଙ୍କର ଯୋଉ ବ୍ୟବସ୍ଥା ଏବଂ ପଞ୍ଚାୟତରାଜ ବ୍ୟବସ୍ଥାକୁ ଧ୍ୱଂସ କରିଦେଲେ ଏବଂ କେବଳ ନିର୍ବାଚନ ଜିତିବା ପାଇଁକା ସରକାରୀ ଅଫିସରକୁ ଧରିକି ଥାନା ଫାନା ସମସ୍ତେ ଲାଗିଯାଇଛନ୍ତି। ଆପଣମାନେ ଦେଖନ୍ତୁ, ଅନେକ ଜାଗାରେ ଯୋଉଠି ସବୁ ସମ୍ବେଦନଶୀଳ ବୁଥ ଅଛି, ତାକୁ ଯେତେବେଳେ ବିରୋଧୀ ଦଳମାନେ ଦଉଛନ୍ତି ଯେ ନିର୍ବାଚନ କମିଶନକୁ, କଲେକ୍ଟରଙ୍କୁ ଯେ ଆପଣ ସମ୍ବେଦନଶୀଳ ବୁଥ କ୍ଲିୟର କରନ୍ତୁ, ବୁଥ କ୍ୟାପଚର ହଉଛି, ପୋଲିସ ଜରିଆରେ କ୍ୟାପଚର ହଉଛି, ଟଙ୍କା ବଣ୍ଟା ହଉଛି, ଅଜସ୍ର ଟଙ୍କା, କିଛି ଟଙ୍କା, କିଛି ଗୋଟା, କିଛି ଟଙ୍କା।
ଅଜସ୍ର ଟଙ୍କା ବଣ୍ଟା ହଉଛି। ଏ ଟଙ୍କା କିଏ ବାଣ୍ଟୁଛି?
ଏ ବାଣ୍ଟୁଛନ୍ତି ବିଜେଡି ବାଲା ବାଣ୍ଟୁଛନ୍ତି, ବିଜେପି ବାଲା ବାଣ୍ଟୁଛନ୍ତି, ସମସ୍ତେ ବାଣ୍ଟୁଛନ୍ତି। ଯାହା ପାଖରେ ପଇସା ଅଛି, ପ୍ରଚଣ୍ଡ ପଇସା, କଳା ଧନ ଅଛି, ପ୍ରବଳ ମାତ୍ରାରେ ସେମାନେ ବାଣ୍ଟୁଛନ୍ତି, କେବଳ ପଞ୍ଚାୟତ ଦଖଲ କରିବା ପାଇଁକା, ଜିଲ୍ଲା ପରିଷଦ ଦଖଲ କରିବା ପାଇଁକା।
ବିଜେଡି ଟଙ୍କା ବାଣ୍ଟୁଛି, ବିଜେପି ବି ଟଙ୍କା ବାଣ୍ଟୁଛି, କେବଳ କଂଗ୍ରେସ ବାଣ୍ଟୁନି।
ଆପଣଙ୍କର ସାମ୍ବାଦିକ ମାନଙ୍କ ଜରିଆରେ ଆପଣ ଯଦି ବୁଲିବେ, ଆପଣ ସେମାନଙ୍କ ଠାରୁ କହିବେ ଯେ ଆଜ୍ଞା ଆପଣ କଣ ପାରିବେ, ମାନେ ଆଜ୍ଞା 20 ଲକ୍ଷ 25 ଲକ୍ଷ ଖର୍ଚ୍ଚ କରିବେ, ଆପଣ କଣ ପାରିବେ? ଆପଣଙ୍କ ସାମ୍ବାଦିକ ମାନେ ଆମକୁ ପଚାରୁଛନ୍ତି। ମୁଁ କହିଲି ଭାଇ, କେମିତି ପାରିବା? ଟଙ୍କା ଲୋକବଳ ଭିତରେ ଆମର ଗୋଟେ ହେଇ ଚାଲିବ। ଯଦି ଲୋକବଳ ଭାବିବେ ଯେ ଆମ ବଳ ଅଧିକ, ଟଙ୍କା ବଳଠୁ, ଅର୍ଥ ବଳଠୁ, ତାହେଲେ ଆମେ ଜିତିବୁ ଏଥର।
ଓକେ, ଉମାବାବୁ କହୁଛନ୍ତି 20ଟି ଜିଲ୍ଲା ପରିଷଦ କଂଗ୍ରେସ ଅଧୀନକୁ ଆସିବ, ଆଉ ଓମ ବାବୁ ଆପଣ କହୁଛନ୍ତି 30ଟିରୁ 30ଟି ଜିଲ୍ଲା ପରିଷଦ ଏଥର ବିଜୁ ଜନତା ଦଳ ହାତକୁ ଆସିବ। କେବଳ ଠାକୁର ରଞ୍ଜିତ ଦାସ କହିନାହାନ୍ତି ଯେ ତାଙ୍କ ପାର୍ଟି କେତୋଟି ଆସନ ପାଇବ, କେତୋଟି ଜିଲ୍ଲା ପରିଷଦ ଗଠନ କରିବ। ମୁଁ ଓମ ବାବୁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ତ ଏତେ ଲୋକପ୍ରିୟତା, ଆଉ ନେତାମାନେ ମନ୍ତ୍ରୀମାନେ ଗାଁରେ ଏମିତି ହଟହଟା କାହିଁ ହେଉଛନ୍ତି? କାହିଁକି ମହିଳାମାନେ ଘେରିକିରି ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି? କାହିଁକି ଏ ଭିଡ଼ିଓ ସବୁ ଆସୁଛି? ମନ୍ତ୍ରୀମାନେ ତ ଏତେ କାମ କରିଛନ୍ତି, ବିଜୁ ଜନତା ଦଳ ତ 30ଟି ଜିଲ୍ଲାରେ ନିଜର ପତିଆରା ଜାହିର କରିବ, ତାହେଲେ ଏ ପ୍ରଶ୍ନ ପଚାରୁଛି କିଏ?
ମନୋରଞ୍ଜନ ଭାଇ, ଗଣତନ୍ତ୍ରରେ ବିରୋଧ କରିବା ଏକ ସ୍ୱାଭାବିକ ପ୍ରକ୍ରିୟା। ଆପଣ ଯଦି ଦେଖିବେ, ଗତକାଲି ମଧ୍ୟ ପଞ୍ଜାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଭର୍ଚୁଆଲ ରାଲିରେ ମଧ୍ୟ ବିରୋଧ ହୋଇଛି, ଯେଉଁଠି ଲୁଧିଆନା ଏବଂ ଫତେପୁର ସାହେବ ପାର୍ଲାମେଣ୍ଟାରୀ ସେଗମେଣ୍ଟ।
ଭାରତୀୟ ଜନତା ପାର୍ଟିର ସ୍ଥିତି କିଛି ନାହିଁ, ସେଠି ବିରୋଧ ହେଲେ କିଛି ଅସୁବିଧା ନାହିଁ।
ବିରୋଧ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ଆପଣ ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସିପାରେ ଯେ ବିରୋଧ କରୁଛି କିଏ? ସାଧାରଣ ଜନତା, ଓଡ଼ିଶାବାସୀ ସବୁବେଳେ ବିଜୁ ଜନତା ଦଳକୁ ଆଶୀର୍ବାଦ କରି ଆସିଛନ୍ତି।
ବିରୋଧ କରୁଛି କିଏ?
ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଯେଉଁ କର୍ମୀ ଅଛନ୍ତି, ସ୍ୱଳ୍ପ ସଂଖ୍ୟକ କର୍ମୀ, ସେମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେମାନଙ୍କୁ ସମର୍ଥ କରିପାରିଲା ନାହିଁ, ବରଂ ସେମାନଙ୍କୁ ପଠାଉଛି ରାଜରାସ୍ତାରେ ବିରୋଧ କରିବା ପାଇଁ। ବର୍ତ୍ତମାନ ଆପଣ ଯଦି ଦେଖିବେ, ଓଡ଼ିଶା ବିଜେପି ଶାଖା ଏକ ସଙ୍କଟମୟ ପରିସ୍ଥିତିରେ। ଛାତ୍ର ଯୁବକମାନଙ୍କୁ ସେମାନେ କୁପଥଗାମୀ କରୁଛନ୍ତି, ମହିଳା କର୍ମୀମାନଙ୍କୁ ଅଶାଳୀନ ଅସଦାଚରଣ କରୁଛନ୍ତି। ତେଣୁ ଆମେ ଦେଖୁଛେ ସାରା ଓଡ଼ିଶାରେ, ଆପଣ ଗଜପତି ଜିଲ୍ଲାଟା ଦେଖି ମାଲକାନଗିରି, ମୟୂରଭଞ୍ଜ ପର୍ଯ୍ୟନ୍ତ କର୍ମୀ ବର୍ତ୍ତମାନ ମିଶୁଛନ୍ତି ବିଜୁ ଜନତା ଦଳରେ।
ଆପଣଙ୍କର ଏଡେ ଏଡେ ମନ୍ତ୍ରୀ, ଏତେ ଏତେ ବଡ ବଡ ନେତା, ସେମାନଙ୍କୁ ଗାଁ ଭିତରେ ଘେରିକିରି ପ୍ରଶ୍ନ ପଚାରୁଛନ୍ତି, ଭିଡିଓ କରିକିରି ସୋସିଆଲ ମିଡିଆରେ।
ତାହା ଆମେ କହିଲୁ ପରା, ଯୋଉ ସ୍ୱଳ୍ପ ସଂଖ୍ୟକ ବିଜେପି କର୍ମୀ,
ବିଜେପିର କର୍ମୀମାନେ ନାହାନ୍ତି, ମହିଳାମାନେ ଅଶାଳୀନ ବ୍ୟବହାର ପାଉଛନ୍ତି,
ଏହା ଆମେ ସମସ୍ତେ ଦେଖୁଛେ। ଜଣେ ମହିଳା କର୍ମୀଙ୍କୁ କୋଉ ଭଳିଆ ଭାରତୀୟ ଜନତା ପାର୍ଟିର ଏମପି ବ୍ୟବହାର ଦେଖେଇଲେ, ସାରା ଓଡ଼ିଶା ଦେଖୁଛି। ସେ କଥା ପୁଣି ଥରେ କହିବା ପାଇଁ ଆମେ ଚାହିଁବା ନାହିଁ, ନିଶ୍ଚିତ ଭାବରେ ତାହା ଲଜ୍ଜାଜନକ। କିନ୍ତୁ ବିଜୁ ଜନତା ଦଳରେ ମିଶିଲେ ଆପଣ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତଦାନ କରିବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ ଆପଣ, ପ୍ରତିଦିନ ଭାରତୀୟ ଜନତା ପାର୍ଟି ହେଉ କିମ୍ବା କଂଗ୍ରେସ ଦଳର କର୍ମୀମାନେ କିମ୍ବା ସ୍ଥାନୀୟ ନେତା ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ସମ୍ମାନ ଜଣାଇ ଯୋଗଦାନ କରୁଛନ୍ତି। ଏଇଥିରୁ ହିଁ ଜଣାପଡ଼ୁଛି ସାଧାରଣ ଜନତା ଆମ ସହିତ ଅଛନ୍ତି, ଆମ ସହିତ ମଧ୍ୟ ପୂର୍ବରୁ ଆଶୀର୍ବାଦ କରିଛନ୍ତି, ଏବେ ମଧ୍ୟ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। 2019 ମସିହାର ପରବର୍ତ୍ତୀ ନିର୍ବାଚନକୁ ବି ଦେଖନ୍ତୁ, ଆମେ ଜିତି ଆସୁଛୁ।
ମୁଁ ଟିକେ ଠାକୁର ରଞ୍ଜିତ ଦାସଙ୍କ ପାଖକୁ ଯିବା ପାଇଁ ଚାହିଁବି। ଠାକୁର ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏ ବିରୋଧ ସବୁ ଆପଣ ଏମିତି ଲୋକ ରଖିଛନ୍ତି ଯେଉଁମାନେ ଏମିତି ଗୋଟେ ପ୍ରଶ୍ନ ପଚାରି ଦେଉଛନ୍ତି, ଭିଡ଼ିଓ କରିକି ଛାଡ଼ି ଦେଉଛନ୍ତି, କ'ଣ ନା ଜନତାର ଆକ୍ରୋଶ ରହିଛି ବିଜେପି ବିଜେଡି ନେତାଙ୍କ ପ୍ରତି, ମନ୍ତ୍ରୀଙ୍କ ପ୍ରତି? ଏହା ପଛରେ ଆପଣଙ୍କର ରାଜନୀତି କାମ କରୁଛି ଠାକୁର ବାବୁ?
ଦେଖନ୍ତୁ, ଜଣେ ଯେତେବେଳେ 20 ବର୍ଷ 22 ବର୍ଷ ଧରି ଶାସନ କରୁଛି, ତାଙ୍କର ଏଇଭଳି ଓମ୍ ପ୍ରକାଶ ବାବୁଙ୍କ ଭଳି ଜଣେ ଭାତ ହାଣ୍ଡିରୁ ଭାତ ଯଦି ଧରାଯାଏ ଓମ୍ ପ୍ରକାଶ ବାବୁଙ୍କୁ, ତାହେଲେ ଏମାନଙ୍କର ଅହଙ୍କାର କେଉଁ ଚରମ ସୀମାରେ ପହଞ୍ଚିଛି ଦେଖୁଛନ୍ତି ଆପଣ। ଏଭଳି ଅହଙ୍କାର କେବଳ ତାଙ୍କର ନୁହେଁ, ନବୀନ ବାବୁଙ୍କର ମଧ୍ୟ ଦମ୍ଭୋକ୍ତି ଦେଖିକି ବିଧାନସଭାକୁ ଯାଉନାହାନ୍ତି। ଆଜି ସମସ୍ତେ ଛୋଟ ପିଲାଟେ ସ୍କୁଲକୁ ଗଲାଣି, ନର୍ସରୀ ପିଲା ମଧ୍ୟ ବାହାରିଲେଣି, କିନ୍ତୁ ନବୀନ ବାବୁ ବାହାରିକି ଲୋକଙ୍କ ସେବା କରିବା ନାଁରେ ଯେଉଁ ଅହଙ୍କାର ଦେଖାଉଛନ୍ତି, ଯେଉଁ ଦମ୍ଭୋକ୍ତି ଦେଖାଉଛନ୍ତି, ସେ ଦମ୍ଭୋକ୍ତିକୁ ଲୋକ ପରିହାସ କରୁଛନ୍ତି, ଆଜି ଉପହାସ କରୁଛନ୍ତି। ଆଜି ୟାଙ୍କର କଥାକୁ ଠୋ ଠୋ କରି ହସୁଛନ୍ତି ଯେ ଏମାନଙ୍କର ଦେଖ କୋଉଭଳି ଭାବେ ବାକ୍ଚତୁରତା ଜାଗାରେ, ମାୟାବୀ ଶକ୍ତି ଜାଗାରେ କେମିତି ଛଳନାପୂର୍ଣ୍ଣ ଭାବେ, ଚଞ୍ଚକତାପୂର୍ଣ୍ଣ ଭାବେ ଲୋକଙ୍କୁ ଭୋଟ ହାତେଇବା ପାଇଁ କୋଉଭଳି ଭାବେ କେତେ ସ୍ତର ତଳ ସ୍ତରକୁ ଯାଇପାରେ ବିଜୁ ଜନତା ଦଳ, ଏଇ ଓମ୍ ପ୍ରକାଶ ବାବୁଙ୍କର ଉକ୍ତିରୁ ଜଣାପଡୁଛି।
ନାଇଁ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଥିଲି, ଜନତାର ଆକ୍ରୋଶ ରହିଛି ନା ବିଜେପିର ଆକ୍ରୋଶ ରହିଛି?
କିନ୍ତୁ ବାସ୍ତବରେ ଲୋକ ଭୋଟ ଦେଇଥିଲେ ବିଜୁ ଜନତା ଦଳକୁ, ପାଇଛନ୍ତି କ'ଣ?
ଗାଁ ଗାଁରେ ମନ୍ତ୍ରୀଙ୍କୁ କିଏ ଘେରିକିରି ଭିଡିଓ କରିକି ଛାଡୁଛି?
ନାଇଁ, ଲୋକଙ୍କ ଆକ୍ରୋଶ ରହି ନଥିଲେ ତ ମନ୍ତ୍ରୀମାନେ କିନ୍ତୁ ହଟହଟା ହଉଛନ୍ତି।
ବିଜେପି କର୍ମୀ
ଆପଣ ଦେଖୁଛନ୍ତି ସ୍ମିତାରାଣୀ ଭଉଣୀ, ସ୍ମିତାରାଣୀ ଯାଜପୁର ସ୍ମିତାରାଣୀ ସାମାନ୍ୟ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ପାଇଁ କାର୍ଯ୍ୟାଳୟକୁ କେମିତି ବିଜୁ ଜନତା ଦଳର କାର୍ଯ୍ୟାଳୟକୁ ନେଇକି ଦର୍ଶନ ପାଇଁ କରେଇଥିଲେ ବ୍ୟବସ୍ଥା। ଏମିତି ଅନେକ ଉଦାହରଣ ଅଛି ଆଜ୍ଞା। ଏବେ ଏ ବିଜୁ ଜନତା ଦଳର ଲୋକ ଭୋଟ ଦେଇକି ପାଇଛନ୍ତି କ'ଣ? ଆଜି ବି ଦାଦନ ଖଟୁଛି ବାହାରେ ଯାଇକି ଯୁବକଟେ। ଆଜି ଯୁବକ ହତାଶ ହେଇକି କୁଆଡ଼େ ବିଜୁ ଜନତା ଦଳରେ ଜଏନ୍ କରୁଛନ୍ତି। ଇଏ କୋଉଭଳି ଭାବେ ଆଜି ଲୋକ ହସୁଛନ୍ତି, ହସୁଥିବେ ପଞ୍ଚାୟତ ସ୍ତର ନିର୍ବାଚନରେ ଆଜି ଗାଁ ଗହଳିରେ ଲୋକ ଦେଖୁଛନ୍ତି, ହସୁଥିବେ।
ଆଉ ଯଦି 30ଟି ଜିଲ୍ଲା ପ୍ରକୃତରେ ବିଜୁ ଜନତା ଦଳ ହାତକୁ ଚାଲିଗଲା, ଆପଣ ଯୋଉ ସବୁ ଅଭିଯୋଗ କରୁଛନ୍ତି ତା ଭୁଲ ପ୍ରମାଣିତ ହବ କି ନାହିଁ?
ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ ମମିତା ଭଳି ଝିଅଟେ, ମମିତା ଭଳି ଝିଅଟେ, କୁନ୍ଦୁଲି ଭଳି ଝିଅଟେ ନ୍ୟାୟ ପାଇଲାନି।
ଠାକୁର ରଞ୍ଜିତ ଦାସ, 30ଟି ଜିଲ୍ଲା ବିଜେଡି ହାତକୁ ପଳେଇବ, ତାପରେ ଆପଣ କଣ କହିବେ ଯେ ମମିତା ଇସ୍ୟୁ ଆପଣ ଉଠାନ୍ତୁ, ଦାଦନ କୁହନ୍ତୁ, ବେକାରୀ କୁହନ୍ତୁ, ସବୁ ବିଜେଡି ଆଡ଼କୁ ଭୋଟ ପଳେଇବ।
ଦେଖନ୍ତୁ, ଆମେ ସବୁ କିଛି
30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବ ବିଜେଡି।
ଶୁଣନ୍ତୁ, ଆପଣ ଜ୍ୟୋତିଷ ନୁହନ୍ତି କି ଆମେ
ଠାକୁର ରଞ୍ଜିତ ଦାସ।
ନାଇଁ, ତାର ତ
ଜ୍ୟୋତିଷ ନୁହନ୍ତି।
ହଁ, ମୁଁ ଆସିବି ଉମାବାବୁ, ଠାକୁର ବାବୁ କ୍ୱିକଲି।
ଦେଖନ୍ତୁ, ମନ୍ତ୍ରୀମାନେ କୋଉଭଳି ଭାବେ ସୁଶାନ୍ତ ସିଂଙ୍କୁ ଲୋକ ଅଣ୍ଡା ବାଡ଼େଇଲେଣି, ଲୋକ ଅଣ୍ଡା ବାଡ଼େଇଲେଣି ଚାରିଆଡ଼େ, ଏବେ ନ୍ୟାୟ ପାଉନାହାନ୍ତି କୋଉଭଳି ଭାବେ। ଦେଖନ୍ତୁ, ଲୋକ ତାଙ୍କୁ ଭୋଟ ଦେବେ ବୋଲି ବିଜୁ ଜନତା ଦଳ କହୁଛି, କାହିଁକି ନା ବିଧାନସଭାରେ ମଧ୍ୟ କାଉଣ୍ଟିଂଟା ପଞ୍ଚାୟତ ସ୍ତରରୁ ଉଠେଇକି କୋଭିଡ ନାଁରେ ବ୍ଲକକୁ ନେଇଗଲା। ଅଫିସର ମାନଙ୍କୁ କୋଉଭଳି ବ୍ୟବହାର କରୁଛନ୍ତି। ଆଜି କଲେକ୍ଟର ମାନେ ଯଦି ସାଧୁତା ମେଣ୍ଟେନ କରିବେ, ଯଦି ଆଜି ନିର୍ବାଚନ କମିଶନ ସାଧୁତା ମେଣ୍ଟେନ କରିବ, ତାହେଲେ ଦେଖିବେ ଲୋକଙ୍କ ଆକ୍ରୋଶ। ଲୋକ ନୂଆ ପରିବର୍ତ୍ତନ ଚାହୁଁଛନ୍ତି। ଏବେ ଭାରତୀୟ ଜନତା ପାର୍ଟି ରେକର୍ଡ ସଂଖ୍ୟାରେ ଯୋଉ ବିଜୁ ଜନତା ଦଳ ଯୋଉ ମାୟା ଜାଲ ସୃଷ୍ଟି କରିଛି, ଲୋକଙ୍କୁ ଲୋଭ ଦେଖେଇକି ଯୋଉ ଭୋଟ ନେବାକୁ ଚେଷ୍ଟା କରିଛି, ସେଥିରେ ଫସିବ ବିଜୁ ଜନତା ଦଳ।
କେତୋଟି ଜିଲ୍ଲାରେ ଆସିବ? କେତୋଟି ଜିଲ୍ଲାରେ ଆପଣ ରେକର୍ଡ କରିବେ? ବିଜେଡି 30ଟି ଜିଲ୍ଲାରେ କରିବ ବୋଲି ତାଙ୍କ ପ୍ରତିନିଧି କହୁଛନ୍ତି। ଆପଣ କେତୋଟି ଜିଲ୍ଲାରେ ଆସିବେ ଠାକୁର ବାବୁ?
ଦେଖନ୍ତୁ, ଆମେ ତ କହୁଛୁ ଭାରତୀୟ ଜନତା ପାର୍ଟି, ମୁଁ ଦୁଇଟା କଥା କହିଲି, ନିର୍ବାଚନ କମିଶନ ଯଦି ତାଙ୍କର ସ୍ୱଚ୍ଛତା ପୂରଣ କରିବେ, ଆଉ କଲେକ୍ଟର ଆଉ ଅଫିସର ମାନେ ଯୋଉ ଟିଚର ମାନେ ଆଜି ସସ୍ପେଣ୍ଡ ହେଇଛନ୍ତି, ସେମାନେ ଯଦି ସାଧୁତା ମେଣ୍ଟେନ କରିବ ଭାରତୀୟ ଜନତା ପାର୍ଟି। ମୁଁ ଅହଙ୍କାର କରୁନି ଆଜ୍ଞା, ମୁଁ ଆଜ୍ଞା ଲୋକଙ୍କ ଭିତରେ ତଳେ ଫ୍ଲୋ ଦେଖୁଛି, ତଳେ ଆକ୍ରୋଶ ଦେଖୁଛି। ଲୋକ ଯୋଉଭଳି ଭାବେ ଆଜି ପ୍ରଧାନମନ୍ତ୍ରୀ ଆବାସଟେ ପାଇଁ ଲୋକ କାକୁତି ମିନତି ହଉଥିଲେ, ଆଜି ତାଙ୍କୁ ପାନେ ଦେବା ପାଇଁ ଲୋକ ଘରୁ ବାହାରିଛନ୍ତି।
ଓକେ, କେତୋଟି ଜିଲ୍ଲାରେ ଆସିବେ?
ସୁରତରୁ ଆସିଲେଣି, ବାଙ୍ଗାଲୋରରୁ ଆସିଲେଣି, କଲିକତାରୁ ଆସିଲେଣି ପିଲା ଭୋଟ ଦେଇକି ବିଜୁ ଜନତା ଦଳକୁ ଏ ବଙ୍ଗୋପସାଗରରେ ପକେଇବା ପାଇଁ ସଂକଳ୍ପ ନେଇକି ଆସିଛନ୍ତି ଆଜି ବାହାରୁ।
କେତୋଟି ଜିଲ୍ଲାରେ ଜିତିବେ ଆପଣ?
ସେଥିପାଇଁ ଦେଖିବେ ଭାରତୀୟ ଜନତା ପାର୍ଟି ବିଗତ ଦିନରେ ରେକର୍ଡ ସଂଖ୍ୟାରେ ଦେଖିବେ ଆପଣ, ଦେଖିବେ, ମୁଁ କହିବିନି କିନ୍ତୁ ରେକର୍ଡ ସଂଖ୍ୟାରେ ମୁଁ କହିବି ଲୋକଙ୍କର ଭରସା ଭାରତୀୟ ଜନତା ପାର୍ଟି।
ଓକେ ଉମାବାବୁ,
ପଞ୍ଚାୟତକୁ ଅର୍ଥ ନରେନ୍ଦ୍ର ମୋଦି ଦଉଛନ୍ତି, ସେ ଭାରତୀୟ ଜନତା ପାର୍ଟି, ଆଉ ଲୋକଙ୍କର ଆଶା ଭରସା ଭାରତୀୟ ଜନତା ପାର୍ଟି।
ଓକେ, ମୁଁ ଏଣ୍ଡ କରିବି। ଉମାବାବୁ କ୍ୱିକଲି। ହଁ ଉମାବାବୁ, ଯେ ପ୍ରକୃତରେ ଏଇ ଯେଉଁ ରାଜନୀତିର ହାୱା ବହୁଛି, ଆପଣ ଭାବୁଛନ୍ତି ବିଜେଡିର ଲୋକପ୍ରିୟତା କମୁଛି?
ବିଜେଡିର ଲୋକପ୍ରିୟତା କମୁଛି, ବିଜେପିର ବି ଲୋକପ୍ରିୟତା କମୁଛି ଏବଂ ଭାରି ସଚେତନ।
ଆଉ କଂଗ୍ରେସର ବଢୁଛି?
ଆପଣ ଗୋଟେ କଥା, ବଡ କଥା, ଆଜି ଗୋଟେ ସମ୍ବାଦରେ ଗୋଟେ ଭଲ ଆର୍ଟିକଲ ବାହାରିଛି, ଯୋଉ ବିଷୟରେ ପଞ୍ଚାୟତରାଜ ଅନୁଷ୍ଠାନ ଗୁଡାକୁ କେମିତି ଭାବରେ ଧ୍ୱଂସ କରିଦେଇଛନ୍ତି ଏବଂ ତାକୁ କ୍ଷମତା ପୁରା ଶୂନ୍ୟ କରିଦେଇଛନ୍ତି ଏବଂ ଯୋଉ ସରପଞ୍ଚ ମାନଙ୍କର କ୍ଷମତା ବା ଗାଁର କ୍ଷମତା ଥିଲା, ସେ କ୍ଷମତାକୁ ସମ୍ପୂର୍ଣ୍ଣ ଭାବରେ ଏମଏଲଏ, ବିଡିଓ, ଏଇମାନେ ସରକାରୀ ଅଫିସର, ଏମାନେ ତାକୁ ନିୟନ୍ତ୍ରଣ କରୁଛନ୍ତି। ସେ ଦୃଷ୍ଟିରୁ ସରପଞ୍ଚ ମାନେ ଏବେ ଗୋଟେ କାଠପୁତୁଳି ହେଇଯାଇଛନ୍ତି ବା ସେମାନଙ୍କର ଗୋଟେ କ୍ରୀତଦାସ ଭଳିଆ ତାକୁ ବ୍ୟବହାର କରାଯାଉଛି। ସେ ଦୃଷ୍ଟିରୁ ଏ କଥା ସେମାନେ ବୁଝୁଛନ୍ତି, ଯାହା କଂଗ୍ରେସ ସରକାର ସମୟରେ ନଥିଲା। କଂଗ୍ରେସ ସରକାର ସମୟରେ ସରପଞ୍ଚଙ୍କ ପ୍ରସ୍ତାବକୁ ମଧ୍ୟ ରାଜ୍ୟ ସରକାର କାର୍ଯ୍ୟକାରୀ ଆଜି ସରପଞ୍ଚ
ଥିଲା ଯେ, କିନ୍ତୁ କଂଗ୍ରେସକୁ ଭୋଟ କିଏ ଦଉଛି ବର୍ତ୍ତମାନ ସମୟରେ? ଆପଣଙ୍କର ସଂଗଠନ କୋଉ ସ୍ଥିତିରେ ଅଛି?
ମଧ୍ୟ 29ଟା ବିଭାଗକୁ ସମ୍ବିଧାନ ସଂଶୋଧନ ପରେ, 73ତମ 74ତମ ସମ୍ବିଧାନ ସଂଶୋଧନ ପରେ ମଧ୍ୟ ଯୋଉ ବିଭାଗକୁ ପଞ୍ଚାୟତରାଜ ପଞ୍ଚାୟତକୁ ଦେବା କଥା, ତାକୁ ଆଜି ମଧ୍ୟ ଦେଲା ନାହିଁ।
ଓକେ, ଭିନ୍ନ କଥା। ଆମେ ଆଜି ଭୋଟ ରାଜନୀତି ଉପରେ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ ଓମ ପ୍ରକାଶ ବାବୁ, ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ ଏବଂ ଶ୍ରୀଯୁକ୍ତ ଉମା ବଲ୍ଲଭ ରଥ। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିନ୍ତ ଆଲୋଚନା କରିବା ପ୍ରକୃତରେ କାହାର ସ୍ଥିତି କ'ଣ ରହୁଛି ଏବଂ ପ୍ରକୃତରେ କେତୋଟି ଜିଲ୍ଲାରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ନିଜର ପରିଷଦ ଗଢ଼ୁଛନ୍ତି, ନିଜର ପତିଆରା ଜାହିର କରୁଛନ୍ତି।